କିଏ?
Hi friends, welcome back to my another vlog. ତ ଏଇଠି ଦେଖନ୍ତୁ, ଅଂଶୁ ଆଉ ଜେଜେମା ବସି ଖେଳୁଛନ୍ତି। ମା ଆସିଥିଲେ ତା ପରଦିନ ସନ୍ଧ୍ୟାବେଳେ ଯେଉଁ। ତ ମା ଏଠି ଟିକେ ମାଆଙ୍କ ଦେହ ଭଲ ନଥିଲା, ତ ମୁଁ ଏଠି ଟିକେ ମାଆଙ୍କୁ ଟିକେ ମୋଡ଼ାମୋଡ଼ି କରିଦେଉଥିଲି। ତ ତାଙ୍କର ବହୁତ ଜୋରେ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆମେ ଭିଡ଼ିଓ କଲେ ମାଆଙ୍କ ସହିତ। ଆରଥରକ ଆମେ ଯେଉଁ ଘରକୁ ଯାଇଥିଲୁ, ଆଇଲା ପରେ ପରେ ମାଆଙ୍କ ଦେହ ବହୁତ ଜୋରେ ଖରାପ ହେଇଥିଲା। ଖରା ଯୋଗୁରୁ ପୁରା ଅବସ୍ଥା ନାହିଁ। ଏବେ ବି ତାଙ୍କୁ ସେମିତି ଜୋର ପାଉନି କିଛି ଏତେ। ତ ସେ ଏଇଠି ପୁଅ ସାଙ୍ଗରେ ବସିକି ଖେଳୁଛନ୍ତି। ମୁଁ ତାଙ୍କୁ ଟିକେ ଏଇଠି ମୋଡ଼ାମୋଡ଼ି କରିଦେଉଥିଲି। ଆଉ ଏମିତି ତ କେବେ ବି ଆମେ ମାନେ ତାଙ୍କ ସେବା ସବୁ କରିବା ପାଇଁକି ସୁଯୋଗ ପାଉନା। ତ ଏସବୁ ତ କରି ବି ହୁଏନି। ତ ଏମିତି ଟିକେ ଟାଇମ୍ ମିଳିଲେ, ଯେତେବେଳେ ଘରକୁ ଯାଏ, ଟିକେ ଏଗୁଡ଼ାକ ଟିକେ ମିଳିଲେ ଟିକେ ମାନେ କରିଦେବାଟା ହିଁ ମୋତେ ଲାଗେ ଠିକ୍। ତ ସେଥିପାଇଁକି ମାନେ କ'ଣ କି ଏଠି ମାଆଙ୍କୁ ଟିକେ ମୁଁ ମୋଡ଼ାମୋଡ଼ି କରିଦେଲି। ତ ମାଆ ଦେଖନ୍ତୁ, ପୁରା ମାନେ ଆଗ ଭଳିଆ ଅବସ୍ଥା ନାହିଁ। ଏଠି ମାଆଙ୍କ ସାଙ୍ଗରେ ଇଏ କ'ଣ କଥାବାର୍ତ୍ତା ହେଉଥିଲେ, ଲ୍ୟାପଟପ୍ରେ କ'ଣ କାମ କରୁଥିଲେ। ଆଉ ମୁଁ ଏଇଠି ପୁଅ ସାଙ୍ଗରେ ନାଟ କରୁଥିଲି। ପୁଅ ଓହ୍ଲେଇଲା, ତ ସେଥିପାଇଁ ମୁଁ ତାକୁ ନେଇକି ଯାଇଥିଲି। ହେଲେ କିନ୍ତୁ କେହି ନଥିଲେ ଯେହେତୁ, ମୁଁ ତାକୁ ଟିକେ ନେଇ ପଳେଇ ଆସିଲି। ବାପା ବୋଉ ହେରିକା ଗାଈ ଦୁଇଁବା ପାଇଁକି ପଳେଇଥିଲେ। ମାନେ ଆମର ଗାଈ ଅଛି ଯେହେତୁ, ଆପଣମାନେ ତ ଦେଖିଥିବେ, ଆପଣମାନଙ୍କୁ କ'ଣ କହିବି। ତ
ତୋ ବହି କାଇଁ ପୁଅ? ତୋ ବହି ଆଣିଲୁ? ବହି, ତା ବହି ସେଇଠି ଅଛି, ଦେଲା ଦେଲ ଦେଲ, ସେଇଠି ଅଛି। ସେଇ ତକିଆ ଫକିଆ ଭିତରେ ପଶିଯାଇଛି। କଣ କରିବ? କେତେ ପାଠ ପଢି ସବୁ ଦେଖିଦବ। ହଁ, ମାରି ଦେଖିଦେଲୁ, ମାରି ଦେଖିଦେଲୁ, କଣ କଣ ସବୁ ଜାଣିଛି ଦେଖିଦେଲୁ। ଏଇଟା କଣ? ଏଇଟା କଣ? କ୍ୟାଟ୍ ଏଇଟା ହେଲା କହିଲା। ଭାଲୁ କାଇଁ? ଭାଲୁ ଦେଖିଲୁ। ଆଉ ଏଇଟା କଣ? What is this? ଏଇଟା, this is କଣ ସେଟା? କିଛି ଜାଣିନି। ସେ ସବୁ ଜାଣିଛୁ ବା। ଆଉ ଏଇଟା କଣ? What is this? This one? This one? What is this? This is fish. This one? ଭାଲୁ। ଏଇଆ।
ତୁ କୁଆଡ଼େ ଯାଉଛୁ? ଶୋଇକି ଉଠିଲା ଏଠି? ତୁ ଶୋଇକି ଉଠି କୁଆଡ଼େ ଯାଉଛୁ? ମାନେ ଖଟରୁ, ଏଡ଼େ ବଡ଼ ଖଟରୁ ଓହ୍ଲେଇକି ଚାଲିଲା, ଆଉ କେହି ଦରକାର ନାହିଁ ତାର। କ'ଣ ହେଇଛି କି? ସେ ପେଣ୍ଟ କ'ଣ ଏମିତି ବୁଲି ଯାଇଛି? କ'ଣ ସେ ପିନ୍ଧିଛୁ? ଏ କୁଆଡ଼େ ଉଠିକି ଆଇଛି ବୋଉ କହିଲେ? ସିଧା ଉଠିକି ଆଡ଼େ ସିଆଡ଼େ ଅନଉଛି କ'ଣ? କୁଆଡ଼େ ଆଇଛୁ କୁଆଡ଼େ? ଆଖି ମକଚି ମକଚି ଦେଖ, କୋଉଠି ଠିଆ ହେଇକି ଆଖି ମକଚୁଛି। ଠିଆ ହେଇକି ଆଖି ମକଚୁଛି, ସେପଟକୁ ଯାଉନି କି ଏପଟକୁ ଆସୁନି। ବୋପାଲୋ ବୋପାଲୋ, ତ ଧରିକି ଠାକୁର ପୂଜା କରିବେ ମା। ଆଁ, ତା ଲକ୍ଷ୍ୟଟା ସିଆଡ଼େ। ପାଣି ଫାଣି ସେ ଜାଣିଗଲାଣି, ସକାଳୁ ଗୋଟେ ଗାଈ କାମ ତ ହୁଏ। ଆଉ ବାପା ପୁରା ଆଉ ଗାଈ ଗାଧେଇ ପାଧେଇ ସେ।
ଡାକିଦେଲୁ ଜେଜେ, ଡାକିଦେଲୁ ଜେଜେ।
କ'ଣ ଗୋଟେ ପଇଲା ନା କାହାନ୍ତି?
ଦେଲ ପାଣି ଦେଲ। ପାଣି ଦଉନ ଟିକେ, ପାଣିଟା ଦିଅ। ଦଉନ, ମୁଁ ଗୋଟେ ନେଇଯାଏ।
ସେ ଉଠିକି ସିଧା ତଳକୁ ଆସିକି, ମାନେ ସେ ପାଣି ଫ୍ଲୋ ଅଛି ତ।
ହବନି ବାବୁ। ହଁ, ପାଣି ତ ପାଇପରୁ ବାହାରୁଛି, ସେ ବା ପଡ଼ିଯିବ। ଫ୍ଲୋ ଯେତେ ଜୋରେ ଅଛି, କ'ଣ ରହିବ? ଉଠିକି ଦୌଡ଼ା ମାରିକି ସିଧା ମା ପାଖରେ। ଠାକୁ ଉଲୁ ଉଲୁ କରିଦେ। ତ ଏଇଠି କ'ଣ ହେଇଛି ନା, ଆମର ତା ପରଦିନ ଶ୍ରାଦ୍ଧ ଥିଲା ଜେଜେଙ୍କର। ତ ସେଥିପାଇଁକି ସକାଳୁ ତ ପୁରା ଉଠିକି ମୋର ସବୁ କାମ ଦାମ ସରିଯାଇଥିଲା। ତ ବୋଉ ପୂଜା କରିବାର ଥିଲା, ମୁଁ ପୂଜା କରିନଥାନ୍ତି। ତ ସେଥିପାଇଁ ଏଠି କ'ଣ ହେଇଛି ନା, ବୋଉ ପୁଅକୁ ଧରିକିନା, ପୁଅ ତ ଦେଖିଲେ ସକାଳୁ ଉଠିକି ମାନେ ପୁରା ଓହ୍ଲେଇକି ଖଟରୁ, ମାନେ ଏଠି ଥିଲେ ଟିକେ ମାମାକୁ ଖୋଜା ହେବ, ମାନେ ହାଇଦ୍ରାବାଦରେ। ଅବିକା ଗାଁରେ ଯେହେତୁ ଅଛୁ, ତ ଗାଁରେ ଆଉ କିଛି ଦରକାର ନାହିଁ, ଖାଲି ଜେଜେ ହିଁ ଦରକାର।
ପିତାମହ ପ୍ରପିତାମହ ଦିନାର୍ଦ୍ଧ ଶ୍ରାଦ୍ଧ ସଂକଳ୍ପ ଅହଂ କରିଷ୍ୟେ। ଓମ୍ ଅସ୍ମିନା ସଂକଳ୍ପିତେ।
ତ ଏଠି କ'ଣ କି ମାନେ ଜେଜେଙ୍କର ପିଣ୍ଡ ପଡ଼ୁଛି, ମାନେ ବାପାଙ୍କର ବାପାଙ୍କର, ତ ଆମର ଜେଜେ, ତାଙ୍କ ଜେଜେ ଶ୍ୱଶୁରଙ୍କର ପିଣ୍ଡ ପଡ଼ୁଛି। ତ ବାପା ଏଠି ପିଣ୍ଡ ଦିଅନ୍ତି। ବାପା ଯେହେତୁ ବଡ଼, ବାପା ବୋଉ ବଡ଼ ପୁଅ ବୋହୂ ତ କରନ୍ତି। ତ ଏପଟେ ପିଣ୍ଡ ପଡ଼ିବ, ଆଉ କିନ୍ତୁ ରୋଷେଇ ଆମର ସେପଟେ ହେଉଛି, କାରଣ ଏପଟେ ଚାଳ ଘରେ ଆମର ରୋଷେଇ ହୁଏ, ଆପଣମାନେ ଦେଖିଥିବେ। ସେଇ ଚାଳ ଘରଟା ପୁରା ବର୍ଷା ଯେହେତୁ ହେଉଥିଲା, ତ ଓଦା ହେଇକି ପୁରା ଅବସ୍ଥା ନାହିଁ। ତ ସେଥିପାଇଁ କି ସେପଟେ ଆମର ମୋର ଯେଉଁ ଦୁଇ ଜଣ ମଝିଆ ବୋଉ, ମଝିଆ ସାନ ବୋଉ ଅଛନ୍ତି, ଦୁଇ ଜଣ ବାପା ଅଛନ୍ତି ସେପଟେ, ମାନେ ଆମ ଘରଠୁ ଟିକେ ଦୂର ହେବ। ମୁଁ ଆଉ ଯିବି, ଆପଣମାନେ ଦେଖିପାରିବେ। ଆପଣ ଭିଡ଼ିଓଟା ଆଗକୁ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ସେପଟେ ଆମର ରୋଷେଇ ହେଉଛି, ତ ମୁଁ ସେପଟକୁ ହିଁ ଯିବି, ସେପଟେ ହିଁ ରନ୍ଧାରନ୍ଧି ହେବ।
କାଉ କାଉ, ଜେଜେ ଅବିକା ଗାଈକି ପିଏଇବେ। ଅଂଶୁ ଏଠି ଆଇଛି ଦେଖିବା ପାଇଁ। ଯାହା ହଉଛି ଲୋ ମା। କାଉ କାଇଁ? ତୋତେ ନିଦ ଲାଗୁଛି କି? ଶୋଇପଡ଼ିବୁ ଯାଉନୁ। ଯେ ଗାଈକି ଦେବେ ଖାଏ।
ତ ପିଣ୍ଡ ପଡ଼ିଯାଇଥିଲା। ପିଣ୍ଡ ବାପା ପକାଇ ସାରିଲା ପରେ ଏଠି ଆସିଲେ ଗାଈକି ମାନେ ଟିକେ ଖାଇବାକୁ, ମାନେ ପିଇବାକୁ ଦେବା ପାଇଁକି। ବହୁତ କେୟାର ନିଅନ୍ତି ବାପା, ମାନେ ଏତେ ମାନେ ବିଶ୍ୱାସ କରିପାରିବେନି ଏତେ
ସାଙ୍ଗରେ ସମାନ ଜାଣିଛୁ। ଗାଈ କାମ କଲେ ଭଲ କରିବୁ ତୁ, କରିବୁ ବଡ଼ ହେଲେ କରିବୁ। ଜେଜେ ଯେମିତି କରିଛନ୍ତି ବାବା କରିବୁ।
ଏଇଠି ମୋ ପୁଅକୁ କହୁଥିଲି, ଗାଈମାନଙ୍କ ସେବା କଲେ ଭଲ, ଗୋ ସେବା ମାଧବ ସେବା ସାଙ୍ଗରେ ସମାନ। ତ ତାକୁ ଏଇସବୁ ଜିନିଷ ଶିଖେଇବାକୁ ତ ବାହାରେ ନାହିଁ ନା, ଏଇଠି ହିଁ ଆସିଲେ ଗାଁରେ ସବୁ ଜିନିଷ ଶିଖେ। ବୋଉ ସେପଟେ ପିଣ୍ଡ ପଡ଼ିଲା ପରେ ଯାଇଥିଲେ ସବୁ ଯୋଗାଡ଼ ଯନ୍ତ୍ର କରିବା ପାଇଁ। ମଝିଆ ବୋଉ ପରିବା କାଟି ଦେଇଥିଲେ, ବୋଉ ଆସି କହୁଥିଲେ। ଆଉ ଚୁଲି ଫୁଲି ଲଗେଇକି ବୋଉ ଭାତ ପାଣି ସେପଟେ ବସେଇ ଦେଇକି ଆସିଲେ। ଦେଖନ୍ତୁ କେତେ ଝାଳନାଳ।
ତାର ଭାରି ଗାଈ ପସନ୍ଦ। ତୁ ଏମିତି ଗାଈ କାମ କରିବୁ? ଯେତେ ଯାହା ରଖ, କିନ୍ତୁ ଗାଈ କାମ କଲେ ପୁଣ୍ୟ ସତ ନା କୁହନ୍ତିନି?
ସେଇଟା ତୋ ସାଙ୍ଗ କିଏ? ତୋ ଫ୍ରେଣ୍ଡସ୍ କିଏ? ତୋ ଫ୍ରେଣ୍ଡସ୍ କିଏ? କୋଉଟା? ଏଇଟା, ଏଇଟା।
ଇଏ ଏଇଠି ମୁହଁରେ ଅଛି ଆଉ।
ଏଇଟା।
ଇୟର, ତା ଇୟର।
ତା ଇୟର ଏଇଟା। ତା I କାଇଁ? ତା କାଇଁ? I କାଇଁ କୋଉଠି? ଏଇ ତା I.
ତା ନୋ ଜନସୁ କାଇଁ? ଏ ଏବେ ମାରିଦେଲା ହାତ।
ପଖାଅ, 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 ପଖାଅ।
ର ର ର, ମତେ ଦେଇଦିଅନ୍ତୁ ବୋଉ ପୁଅକୁ।
କିଛି କରିବନି ତ? ହଁ ହଉ, ମୁଁ ଏଠି ଆଇସି ତାହେଲେ। ଭଲ କଥା, ଭଲ କଥା ରେ।
ଏ ଛାଡ଼ି କାଇଁ ଗଲୁ? ନାଇଁ, ବାଡ଼ି ତୋ ଦୋକାନ ନାହିଁ, ତାର ବା ଦୋକାନ।
ତାର ବା, ହଁ, ବାଡ଼ି।
ଆସେ ବାଡ଼ି ନଉନ।
ତିନି ଜଣ ଏବେ ଗାଈ ଡ୍ୟୁଟିରେ ଅଛନ୍ତି ଆଉ।
ଯାଉନୁ, ଇଆଡ଼େ ଯାଉନୁ ତ, କୋଉ ଆଡ଼େ କହୁଛୁ?
ବୋଉ, ଇଏ ଜନ୍ମ କରିବ?
ନାଇଁ ବେ, କୁହନି, ସେଇ ଚାନ୍ଦିଟା ଇଏ କରିବ। ବାଡ଼େଇ ଦେଲେ ସିନା ସେ ପଳେଇ ଆସିବେ ଆଡ଼ିକି। ଚାଲୁନ ତ ସନ୍ତ।
ବୋଉ, ପୁଅକୁ ଦେଇଦିଅନ୍ତୁ। ତ ଏବେ ଯେହେତୁ ଗରମ ହେଉଛି, ତ ଗାଈ ଗୁରାକଙ୍କୁ ଏବେ ଟିକେ ବାପା ଖୋଲି ଦେଉଛନ୍ତି, ଖୁଏଇ ପିଏଇକି ଟିକେ ଗଛ ତଳେ ବାନ୍ଧି ଦେଉଛନ୍ତି। ତ ବାପାଙ୍କର ଭାରି ଯତ୍ନ, ମାନେ ସକାଳୁ ଏମିତି ଗାଧୁଆ ପାଧୁଆ କରିବେ ଗାଈଙ୍କି, ଗୁହାଳ ଗୁରା ଏତେ ଧୋଇବେ ଯେ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ଧୋଉଥିବେ, ନିଜେ ଓଦା ହେଇଯିବେ। ତାଙ୍କର ନିଜର ଶ୍ୱାସ ଅଛି ବାପାଙ୍କର, ଏତେ ଓଦା ହେବା କଥା ନୁହଁ, କିନ୍ତୁ ସେ ଏତେ ଓଦା ହେଉଛନ୍ତି ଗାଈ ଇଏରେ। ସେତିକି ଥାଉ, ସେତିକି। ହଁ, ସେତିକି ଥାଉ। ଆପଣ ନେଲେନି?
ତମେ ନେଇକି ଯାଅ।
ଟିକେ ଖାଇ ଦେଇଥାନ୍ତୁ, ଡେରି ହେବ ଯଦି ଗଲା।
ଦେଖିଦି ଆଗ, ଦେଖି କ'ଣ ହେଇଛି।
ହଁ ବା, ଯାହା ଭଲ ଦେଖାଯାଉଛି ତ ଭଲ। ଭଲ ଅଛି ବା।
ଭଲ ନା?
ଠିକ୍ ଅଛି। ଟିକେ ଲୁଣ ପଡ଼ିବ ଯେ ଠିକ୍ ହେଇଛି। ଭାଇ, ବଢ଼ିଆ ଲାଗୁଛି, ଟିକେ ଖାଇଦେବେ କି? ଖାଇନାହାନ୍ତି, ଖାଉନି। ଆମର ଶ୍ରାଦ୍ଧରେ ହେଇଛି। ଭାଇ, ଦେଖିଆ ଫଟୋ। ବଢ଼ିଆ ହେଇଛି, ନିଅ, ଖାଇ ଦେଇଥାଅ ଟିକେ। ବୋଉ, ଆପଣ ଟିକେ ଆଣିକି ଖାଇ ଦେଉନାହାନ୍ତି।
ନା, ମୁଁ ଖାଇବିନି, ଯାଉଛି ଟିକେ ନେଇ ତାଟିରେ ନେଇ ଯାଉଛି।
କୁଆଡ଼େ? ସେପଟକୁ? ହଁ, ସମସ୍ତେ ଟିକେ ଟିକେ ଭୋଗ ପାଇଦେବେ।
ପାଇଦେବେ ଆଉ। କେହି ତ ଖାଇନାହାନ୍ତି, ଏଇଟା ଯେତେ ସମୟ ହେଲା ମୁଁ ତ ସେତେବେଳୁ
ଆମ ବର ପୁଅ।
କୁଆଡ଼େ ଯାଉଛୁ?
ଆମ ସାଙ୍ଗରେ ଯାଉଛି, ଆମର ଶ୍ରାଦ୍ଧ ଅଛି ସେପଟକୁ।
ସବୁ ଠିକ୍ ଅଛି, ଯା।
ଟିକେ ଦେଖିଦେ ମୋ ମୁହଁକୁ।
ଆଜି ଆମେ ଫାଷ୍ଟ ଥର ନନ୍ଦଭବନ ଯାଉଛୁ ବୁଲିବାକୁ।
ଦେଖିଆ, ଝିଅ ବଇଛି କି ବାସ୍ନା ହେଉଛି। ଆଉ କ୍ଷୀରି ଚାଉଳ ବସେଇ ଦେଇଥିଲ? ମୋତେ ତପୁ କହିଲେ ଆଉ ଇଏ ହେଇନି। ମୁଁ କହିଲି ଯାହା କହିବ, ନହେଲେ ଯଦି ବସେଇବା କଥା ମୁଁ ବସେଇଦେବି। କ୍ଷୀରି ହେଇନି, ତା ଭୋଜି ହେଉଛି, କ୍ଷୀରି ହେଇନି। ଯେମିତି ଶୁଣିଦେଲେ ରିଙ୍କୁ, କ'ଣ କ୍ଷୀରି ହେବନି, ଅମୁଲ ଆସିବ? ମୁଁ କହିଲି, ଚାଲ। କାଇଁ ସେପଟରେ ଭିଡ଼ିଓ କରିଦିଅ। ସେପଟେ ଟିକେ।
ମୁଁ ଛୁଙ୍କ ମରା ଗୋଟା ଆଣିବା, ମୁଁ ନେଇକି ଗୁଆ ଘିଅ ନେଇକି।
ତମେ ନଉନ ଫୋନ୍ଟା ନେଇକି ଯାଅ, ଗୁଆ ଘିଅ ନେଇକି ଯାଅ, ଫୋନ୍ଟା ନେଇକି ଯାଅ, ଟିକେ ଭିଡ଼ିଓ ନେଇଯିବ ସମସ୍ତଙ୍କର। ହେଲା, ସେଇଠି ବା।
ଏଇ ଟିକେ କହ, ଯୋଉ କାଜୁ ଆଣେ।
ଗୁଆ ଘିଅ।
ଗୁଆ ଘିଅ ଦେବି ଯେ କାଜୁ କଣ ଦେବେ, ତାପରେ କଣ କହିଲୁ, କ୍ଷୀରଟା ନେଇ, କ୍ଷୀର ଆଣିଟା।
ଏଇଠି ହବ କ୍ଷୀରି ନା କ'ଣ?
ଏଇଠି କରିଦେବା।
ହଁ, ଏଇଠି କରିଦେଲେ ଚଳିବ।
ଲେଟ୍ ହେଲାଣି ନା।
ଇଏ କହୁଛନ୍ତି କ୍ଷୀରି ହେଇନି, ହେଇବା ଇଏ ଜାଣିନଥିଲ। ମୁଁ କିନ୍ତୁ କାଲି କହିଲି, ମୁଁ କହିଲି କ୍ଷୀରି ଗୋଟେ ହବନି, ଗୋଟେ ଇଏ ହବ, ମଜା ଅଛି। ପାଣି ନାହିଁ ନା, ଲାଇନ୍ ଆସିଲାଠୁ ଗାଧେଇବା ଗଲେ। ହୁଁ, ବାଥରୁମ୍ ଯିବି ବା। ଯା ଗାଧେଇ ପଡ଼ିବୁ ଆଉଥରେ ଯା।
ଆଉ ଜାଣିଛୁ ମନକୁ।
ସେ କ'ଣ ଶୋଇଥିଲା, ଅଧା ଶୋଇଥିଲା ବାବୁ। ମାମାଙ୍କ ଘର ବାବୁ ଫର୍ଚା ନା ଆଉ।
ମାମାଙ୍କର କ୍ଷୀରି। ମୋତେ ତପୁ କହୁଛନ୍ତି କ୍ଷୀରି ଫିରି ହଉନି। ଆମର ଘିଅ ବସିଛି, ବାସ୍ନା ହେଉଛି ଆଉ ନା।
ଆମର ଗୋଟେ ବଡ଼ କରେଇ କରିବୁ କରିବୁ ବୋଲି କରିପାରୁନି।
ହଁ, ଏମିତିଆ ଭଲ ତ ନା ବୋଉ?
କରେଇ ଗୋଟେ ଟିକେ ବଡ଼ କରେଇ ଟିକେ ରଖିଦେଲେ।
ଏଥିରେ ମାନେ ଟିକେ ଅଧିକ ଲୋକ ହେଲେ ବି ନା ରୋଷେଇବାସ ଇଏ ସିଏ ପାଇଁ ଭଲ। କ୍ଷୀରି ପ୍ରୋସେସ୍।
ପାଣି ହେଲେ କି ଏଇଟା?
ଟାଇମ୍
ଗୁଡ଼ା ହେଇନି।
1:53 ହେଇଗଲାଣି।
ଆଉ 2ଟା ବାଜିବ, ଇଏ ଖାଇବ 3ଟା ବାଜିବ।
ତମେ ବୋଉ ଯେଉଁ ଆଣିଥିଲେ ଖେଚେଡ଼ି ଟିକେ ଖାଇଦେଲନି।
ଇଏ ଆଣିଥିଲି ସବୁ।
ଭୋକ ଟାଇମ୍ଟା ଭୋକ କରିବ ବା। ସବୁ ଦି ଭାଇ ଯାକ ଅନେଇ ବଇଛନ୍ତି, ଆମେ ଖାଇବୁ ଏକାଥରେ।
ଆଉ ଟିକେ ନା ଇଏ କରିତେ କହିନଥିଲି, ତୁ ଆଇଲୁ ଯୋଉ ଦେଇଛି।
ହଁ, ଇଏ ଆଙ୍କୁ ବି ଭୋକ ଲାଗିଲା, ମୁଁ ସେଇଥିରୁ ଆଉ ଟିକେ ନେଇ ତାଙ୍କୁ ଦେଲି।
ନା, ମୋର ମନେ ମୁଁ ବଡ ସବୁବେଳେ ଆଣେ, ମୁଁ ଖାଇକି ଚାଲିଛି।
ପାଣି। ନା, ଅଛି, ତୁମେ ଯାଉନ ନେଇ ଆସିବ।
ଏଡ଼ିକି ଗୋଟେ ପାଟିରେ।
ଖାଇଲେ ସିଏ ଗୋଟେ ଖେଚେଡ଼ି ଗୋଟେ ଏମିତି ଜିନିଷ ଯେ ଖାଇଲା ଭୋକ ଲାଗିବ।
ଏତିକି।
ହଁ, ସେ ଯୋଉ କଣ ଏଡ଼ିକି ଗୋଟେ।
ତାପରେ ନା ଟିକେ ନାକୁ ଖାଇବ କି ନାହିଁ, ଆହୁରି ଭୋକଟା ଜୋରେ ହଉ ତ ପୁଣି ଆଉ କ'ଣ ଖାଇବ? ସତ କଥା ନୁହଁ ବୋଉ?
ହଁ, ଯୋଉ
ବାପା ଖାଇଛନ୍ତି? ବାପା ଖାଇଛନ୍ତି?
ନା ନା, କିଏ ଖାଇନାହାନ୍ତି।
ବାପା ବି ଖାଇନାହାନ୍ତି?
ନା ନା, କେହି ଖାଇନାହାନ୍ତି। ଆରେ ମୁଁ କଣ
ଆରେ ଇଏ ବୋକି ଯଦି ଯାଇଥିଲେ ମୋତେ କହିଥାନ୍ତେ, ମୁଁ ସେଇଆକୁ ଦେଇ ଦେଇଥାନ୍ତି।
ଖାଇଦେଇକି ଆସିଥାନ୍ତୁ।
ହଁ, କିଛି ନହେଲେ ତ ଦହି ବି ଘରେ ଥିଲା, ଭାତ ବି ମୋ ପୁଅର ବି ହେଇଛି, ଅଳ୍ପ ଟିକେ ଭାତ ବି କରିଥିଲି ତାର। ଆରେ ମୁଁ ବୁଟ ଆଳୁ କଖାରୁ ସିଝେଇକି ଥୋଇଛି। କଣ ସିଏ ହଉଛି? କଣ ହଉଛି? କଣ ସିଏ ହଉଛି? ତାର ସେ ଇଏଟାକୁ ଛିଣ୍ଡେଇ ଦେଇଛି କେମିତି ନା, ଯୋଉ ଗୋଡ଼ରେ ଯୋଉ ଇଏ।
ମୁଁ ଏ ସକାଳେ ରୂପାର ସବୁ ଗଳିଯିବ।
ରୂପାର ସବୁ ଗଳିଯିବ କଣ? ମୁଁ ସେ ଦେଖିଥିଲି, ସେ ଗୋଟେ ଟାଣିକି ଛିଣ୍ଡି କାଢ଼ିଦେବି। ଆଉ ଅଲଗା କିଛି ଇଏ ନାହିଁ ବା ସେଟା। ଆର ଆଉ ଗୋଟେ ଅଛି ଯେ ଥୁଆ ହେଇ, ସେଟା ଆଣିନି।
ସେଇଟା ଫୋପାଡ଼ି ଦେଇଛି କୁଆଡ଼େ ଛିଣ୍ଡେଇକିରି।
ଗୋଟେ ମାଳି ଗଳି ପଡ଼ିଛି ରୂପାର।
ସିଏ ନୁହେଁ, ସେ ଗଳିଯିବ ବି, ଗୋଟେ ଘରେ ଛିଣ୍ଡିଲା ବି ଗଳିଯିବ।
କ'ଣ ହଉଛି ସିଏ? ଏମିତି ହଉଛି ଆସିକି ଏପଟେ ଆଉ।
ରେ, ଆଜି କଣ ଡ୍ୟାନ୍ସ କରୁଛୁ? ଏ, କଥା ଅଛି ଏଠି ଆଉ। ପଡ଼ିଯିବ, ପଡ଼ିଯିବ, ଏଇ ପଡ଼ିଯିବ, ସେପଟକୁ ପଡ଼ିଯିବ।
ଗଲା ଦେଇ କରିଦେଲା ଗଲାଣି।
ସିଏ ବା ନିଜେ ଟାଣିଦା।
ଆରେ ସିଏ ବଲ୍ ଖେଳୁଛି ଯୋଉ ଏଡ଼ିକି ସ୍ପିଡରେ ଗୋଟ ବୁଲଉଛି ସେ।
ଖାଲି ଖେଳିବି, ଖାଲି ଖେଳିବି। ଯିଏ ନ ଖେଳିଲା ସିଏ ଦରକାର ନାହିଁ ହେଲା।
ମୋବାଇଲଟା ଲଗେଇଲେ ଆଉ ସାଙ୍ଗସାଥି କେହି ଦରକାର ନାହିଁ। ଆଉ ବସିକି ତାର ଦେଖୁଛି ଆଉ କାଟୁନି ଆଉ।
କଣ ସିଏ ହଉଛି ବୋଉ?
ସେଇଟା ଦରକାର। କଣ ଏଇଟା?
ନଜରଟା ସେମିତି ଗଡ଼ି ପଡ଼ିବ ସେମିତି ଯୋଉଠି ପଳେଇବ।